କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଶରତ କୁମାର ଦେବ ହାଇସ୍କୁଲ ପରିସରରେ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବି.ଇ.ଓ ଯୋଗଦେବା ସହ ଆଳିର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମଲ୍ଲିକ ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ନନ୍ଦୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନନୀୟ ଅତିଥିଙ୍କ ଅଭିଭାଷଣ କ୍ରମେ ସରକାରଙ୍କର ଶିକ୍ଷାର ବିକାଶକୁ ଆଖି ଆଗରେ ରଖି ବିଦ୍ୟାଳୟରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିବା ସହ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କିଛି ଟିପ୍ପଣୀ ରଖିଥିଲେ। ତେବେ କରୋନା କଟକଣା ପାଇଁ ପ୍ରଥମରୁ ଅଷ୍ଟମ ପିଲାଙ୍କର କ୍ଲାସ୍ ଖୋଲି ନଥିବା ବେଳେ ପ୍ରଧାନ ଶିକ୍ଷକ ମେସେଜ ମାଧ୍ୟମରେ ପିଲାମାନଙ୍କୁ ସ୍କୁଲକୁ ଡାକିବା ସହ ସାମାଜିକ ଦୂରତା ଅବଲମ୍ବନ କରି ପୋଷାକ ବଣ୍ଟନ କାର୍ଯ୍ୟ ଅନୁଷ୍ଠିତ କରିଥିଲେ।
ଆଜି ଏସ୍.କେ. ଦେବ ହାଇସ୍କୁଲରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଟାକି ଏ ଡ୍ରେସଟା ପିଲାଙ୍କ ପାଇଁ ଉଚ୍ଚ ନୀଚର ଭାବନାକୁ ଦୂର କରୁଛି।
ମୁଁ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ସରକାରଙ୍କର ପୋଷାକ ବିତରଣ ଉତ୍ସବରେ ପିଲାମାନଙ୍କୁ ଉନ୍ନତମାନର ପୋଷାକ ଦିଆଯାଇଛି ଏବଂ ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି ପୋଷାକ ପାଇଁ।
ଇଏ ହେଉଛି ଆଜି ଶରତ ଦେବ ସ୍କୁଲର ପୋଷାକ ବିତରଣ କରାଯାଉଥିଲା। ସରକାରଙ୍କର ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଉ ପିଲାମାନଙ୍କ ଭିତରେ ସମତା ରକ୍ଷା କରିବା ପାଇଁ ପୋଷାକ ବଣ୍ଟନ କରାଯାଉଛି, ତା ସହିତ ମଧ୍ୟାହ୍ନ ଭୋଜନ।
କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ଦାସ, କୋଣାର୍କ ନ୍ୟୁଜ୍।